ଆଉ ମାତ୍ର 2 ଦିନ ପରେ ଆପଣଙ୍କ ଆକାଉଣ୍ଟ ପୁଣି କ୍ରେଡ଼ିଟ୍ ହେଇଯିବ କାଳିଆ ଟଙ୍କା 2000 ଟଙ୍କା। କିଏ କିଏ କହୁଛି 2000 ଟଙ୍କା ପାଇବୁ, କିଏ କିଏ କହୁଛି ମଧ୍ୟ 3000 ଟଙ୍କା ମିଳିବ, କିଏ କିଏ ମଧ୍ୟ କହୁଛି 12,000 ମିଳିବ, ଆଉ କିଏ କିଏ ମଧ୍ୟ କହୁଛି 7,500 ଟଙ୍କା ମିଳିବ। କାରଣ ଭୂମିହୀନଙ୍କର ପଇସା ଆକ୍ଚୁଆଲି ମିଳିନାହିଁ ବହୁତ ଦିନ ହେଲାଣି ଆକ୍ଚୁଆଲି।
पैसा ही पैसा होगा।
ପୁରା ନିହାତି ଜାଣିବା ଦରକାର ପ୍ରକୃତରେ କାଳିଆରେ କୋଉ କୋଉମାନେ ଟଙ୍କା ପାଇବେ। ଆଉ ଆପଣଙ୍କର ଯେଉଁ ଏରର ସବୁ ହେଇଥିଲା, ସେ ଏରରକୁ ମୁଁ ଆଉ ଥରେ କହିଦେଉଛି, ଆପଣ ଏଇ ଏରର ଥିବ ବିଲକୁଲ ଟଙ୍କା ପାଇବେ ନାହିଁ। କାରଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ବହୁତ କାହାର ଭେରିଫିକେସନ୍ ଅଟକିଛି, କାହାର ଫାଇନାଲ ଭେରିଫିକେସନ୍ ଅଟକିଲା ପରେ ବି ରିଜେକ୍ଟ ହେଉଛି, ଲେଖୁଛି NA ଲେଖୁଛି, not eligible ଲେଖୁଛି। ନିହାତି ଜାଣିବା ଦରକାର ଆପଣ ଗ୍ରିଭେନ୍ସ କରୁଛନ୍ତି। ଆଉ ଏ ଟଙ୍କା ଦେଖିକି ଆପଣ ଖରାପ ଭାବିବେନି, ଭିଡ଼ିଓ ଏଇଥିପାଇଁ କରୁଛି, ଆର ଗୋଟେ ଅଲଗା ଭିଡ଼ିଓଟେ କରୁଛି ବୋଲି ମୁଁ ଟଙ୍କା ଦେଖାଉଛି, ବହୁତ ଜିନିଷ ଆଣିବି ଗୋଟେ ଭିଡ଼ିଓ କରିବା ପାଇଁ ଆପଣ କହିଲି। ଦେଖନ୍ତୁ, ବହୁତ ଲୋକ ଟଙ୍କା ପାଉଛନ୍ତି, ବହୁତ ଟଙ୍କା ପାଉନାହାନ୍ତି, ମନ ଦୁଃଖ ମଧ୍ୟ କରୁଛନ୍ତି, କମେଣ୍ଟରେ ଆସି କମେଣ୍ଟ କରୁଛନ୍ତି, ଭାଇ ଆମେ ଏତେ ଟଙ୍କା ପାଇବୁ କି ନାହିଁ, ସବୁ ଲୋକ ପାଉଛନ୍ତି ଆମେ ପାଉନୁ। ଆମେ ମଧ୍ୟ ଜାଣିପାରୁଛୁ ଆପଣ କମେଣ୍ଟ ବକ୍ସ ଦେଖିକି। ଏ ଯେଉଁ 2 ଦିନ ପରେ କାଳିଆ ଟଙ୍କା ମିଳିବ, ତାର ବହୁତ କାରଣ ଅଛି। ଖାଲି କାଳିଆ ଯେ ଗୋଟିଏ ପ୍ରୋବ୍ଲେମ୍ ହେଇଛି ତା ନୁହେଁ, କାଳିଆର ବହୁତ ନାନା ସମସ୍ୟା ଅଛି, ଯାହାକି ମୁଁ ଚ୍ୟାନେଲ ମାଧ୍ୟମରେ ଉଠେଇଛି, ଅଲରେଡ଼ି ମୋ ଭିଡ଼ିଓ ମଧ୍ୟ ଅଛି। ଆଜି ଆଉ ଥରେ ମଧ୍ୟ କହିଦେଉଛି କଥା, 2 ଦିନ ପରେ ପଇସା ଆସିବ, ଆପଣ ପଇସା ଆକ୍ଚୁଆଲି ପାଇବେ କି ନାହିଁ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଲେଖିଛି କାଳିଆ ପୋର୍ଟାଲରେ, ଏଇଠି ଲେଖୁଛି upload self register for PM Kisan farm ଲେଖୁଛି। କାଳିଆ ପୋର୍ଟାଲ ଏ ଜିନିଷ କାହିଁକି ଲେଖୁଛି ବୁଝିପାରୁଛନ୍ତି? ଏସବୁ ବହୁତ ଜାଣିବା ଦରକାର, ଟିକେ ଟିକେ ଜିନିଷ ଆପଣ ଜାଣିବେ, ସେସବୁ ଦେଖିଲେ ଜାଣିପାରିବେ। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ। ଆଉ ଚ୍ୟାନେଲ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, କାରଣ ଏଭଳିଆ ହିଡେନ୍ ହିଡେନ୍ ଜିନିଷ ଅନ୍ୟ କୌଣସି ଚ୍ୟାନେଲ ଆପଣ ନ ପାଇପାରନ୍ତି। ଦେଖନ୍ତୁ, ଆଉ ଫେସବୁକ୍ ଫଲୋ କରି ମଧ୍ୟ ରଖନ୍ତୁ। ଆଉ କିଛି ରକମ କାମ ସଲ୍ଭ ହେଇଯାଉଛି, କିଛି ରକମ କାମ ମଧ୍ୟ ସଲ୍ଭ ହେଇପାରୁନି, ସେମାନେ ବି ଇଆଡ଼ୁ ସିଆଡ଼ୁ କହିପାରନ୍ତି, ସେଟା ଅଲଗା କଥା। କିନ୍ତୁ କିଛି ରକମ ଭ୍ୟାଲୁଏବଲ୍ ନିଶ୍ଚିତ ମିଳିବ ଭିଡ଼ିଓ ଦେଖି ସାରିଲା ପରେ। Applicant is other large farmer or small farmer medium category. ମୁଁ କହିଦେଇଛି ପ୍ରଥମରୁ ଯେ ଆପଣ ଯଦି ଭୂମିହୀନ ପକାଉଥିବେ କିମ୍ବା ଯେଉଁମାନେ ପକାଉଥିବେ ତାଙ୍କର ସେମାନେ ଦେଖାଇଦେବ ତାଙ୍କର ଯେ ତାଙ୍କର ଜମି ଅଛି କିମ୍ବା ଛୋଟ କିମ୍ବା ମଧ୍ୟମ କୃଷକ ଅଛନ୍ତି ଦେଖାଇଦେବ, ଯାହାପରେ ନ ହେଇପାରେ, ତାକୁ ମଧ୍ୟ ଧ୍ୟାନ ରଖନ୍ତୁ। ତା ସହିତ ଯେଉଁ ଲେଖୁଛି 96 ଆଧାର ମ୍ୟାପିଂ ଯେଉଁ ଲେଖୁଛି, ବାରମ୍ବାର କଥା କହିଦେଉଛି, ଏଇ ଯେଉଁ ଲେଖୁଛି ବହୁତ ଲୋକ ଦେଖୁଥିବେ ଲେଖା ହେଇଥିବ Bank of India, Bank of Baroda, ଏମାନଙ୍କର ଖାସ କରି ଲେଖୁଛି। ସେମାନେ ତୁରନ୍ତ ଗୋଟେ କାମ କରନ୍ତୁ। ମୁଁ ଦେଖିସାରିଲିଣି ଗୋଟେ ଜିନିଷ, Bank of India, Bank of Baroda ବେଶୀ ଏ ଜିନିଷ ହେଉଛି। ଆପଣ କାଁ କରିବେ ନା, ଆଉ ଆଖି ବୁଜିକି ଆପଣ ଆକାଉଣ୍ଟ ଖୋଲି ଦିଅନ୍ତୁ, ପୋଷ୍ଟ ଅଫିସ ଆକାଉଣ୍ଟ ଖୋଲି ଦିଅନ୍ତୁ ଇଣ୍ଡିଆନ୍ ପୋଷ୍ଟ ଅଫିସ ବ୍ୟାଙ୍କରେ। ତା ସହିତ ଅଲଗା କେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ତାଙ୍କୁ ଏବେ DBT କରିବେ, NPCI ମାନେ ଲିଙ୍କ କରିବେ। ଏସବୁ ଲିଙ୍କ କଲା ପରେ ଆପଣଙ୍କ ପଇସା ମଧ୍ୟ ଆସିଯିବ। ଆଉ ଯାହାର ବିଲକୁଲ ନ ଆସିବ, ବ୍ୟାଙ୍କକୁ ଥରେ ଯିବେ, ଯାଇ କହିବେ ସାର୍ ମୋର କ'ଣ DBT ତାକୁ ଷ୍ଟପ୍ କରିକି ଆଉ ଥରେ ଅନ୍ କରନ୍ତୁ, ଆଉ NPCI ମଧ୍ୟ ଲିଙ୍କ କରନ୍ତୁ। NPCI national payment system ଗୋଟେ ଅଛି, ତାକୁ ଲିଙ୍କ କରନ୍ତୁ, ଯାହାଫଳରେ କାଳିଆ PM କିଷାନ ପଇସା ମଧ୍ୟ ଆସିଯିବ। NP ତା ସହିତ ବ୍ୟାଙ୍କ ବାଲା ଟିକେ ଗଡ଼େଇ ପାରନ୍ତି, କାରଣ ସେ ସବୁ ଜିନିଷ ଠିକ୍ ଅଛି, ସବୁ ଜିନିଷ ଠିକ୍ ଥିଲା ପରେ ମଧ୍ୟ ବି ପଇସା ଆସେ ନାହିଁ, ଏଇ କାରଣ ପାଇଁ। ଦେଖନ୍ତୁ, ଆଉ ଏଇ ଯେଉଁ ମଝିରେ ମଝିରେ ସବୁ ଯେଉଁ ଡକୁମେଣ୍ଟ ଯାଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡକୁମେଣ୍ଟ ଯାଏ, କାରଣ ସେ କିଛି ଦିନ ପରେ ଗଭର୍ଣ୍ଣମେଣ୍ଟ ଦେଢ଼ ମାସ ପର୍ଯ୍ୟନ୍ତ ସାଇଟ୍ ଖୋଲିଲା, ପୁଣି ଡକୁମେଣ୍ଟ ନେଇଗଲା, ପୁଣି ତାକୁ ରେଡ଼ି କଲା ପରେ ପୁଣି କିଛି ଲୋକ ପଇସା ପାଇଯିବେ। ତାପରେ ଯେଉଁ ବାରମ୍ବାର କହିଛି VLW ପାଖରେ ଏସବୁ ପେଣ୍ଡିଂ ରଖି, ସେମାନେ ବିଲକୁଲ କାହା ଭିଡ଼ିଓ ଦେଖିବା ଦରକାର ନାହିଁ, ସେ ଅଟୋମେଟିକ୍ ତାଙ୍କର ଠିକ୍ ହେଲା ପରେ ଏଲିଜିବିଲିଟି ପୁଣି ହେଇଯିବ। ତାପରେ ଏବେ ଯାହା ଲେଖୁଛି ରିଆପ୍ଲାଏ ଲେଖୁଛି, ରିଆପ୍ଲାଏ ସାଇଟ୍ ବନ୍ଦ ଅଛି, ଅପେକ୍ଷା କରନ୍ତୁ, ସାଇଟ୍ ଯେତେ ଖୋଲିବେ ଆପ୍ଲାଏ କରିବେ। ବାରମ୍ବାର ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ ପ୍ରୋବ୍ଲେମ୍ କିଛି କାଳିଆ ମିସମ୍ୟାଚ୍ ନେମ୍। ଧରନ୍ତୁ ମୋ ନାଁ ହେଲା ଅମରେନ୍ଦ୍ର ସାହୁ, ମୋର SHU। ଆପଣ ଯଦି କହିବେ ମୋ ନାଁ ଅମରେନ୍ଦ୍ର ସାହୁ, ଆପଣ ହୁଏତ SHOO ଲେଖିଦେଇ ପାରନ୍ତି। ବହୁତ ଲୋକ ଏଇଭଳିଆ ମଧ୍ୟ ହେଇଛି, ଏଇଭଳିଆ ସିଚୁଏସନ୍ ମଧ୍ୟ ପଇସା ନ ମିଳିପାରେ। ମାନେ ଆପଣ କାଳିଆ ଯେଉଁ ଆପ୍ଲାଏ ଗୋଟେ ଅଛି, ଆପଣଙ୍କର ବ୍ୟାଙ୍କ ଖାତାରେ ଗୋଟେ ଅଛି ଏଠି। ତେଣୁ ଯଦି ଏ ପ୍ରୋବ୍ଲେମ୍ ହେଇଥିବ, ଯଦି କାଳିଆ ପ୍ରୋବ୍ଲେମ୍ ହେଇଥିବ ତାହେଲେ କାଳିଆ ସାଇଟ୍ ଖୋଲିଲେ କରିବେ। ଯଦି ବ୍ୟାଙ୍କ ଆଉ ଆଧାର ସବୁ ମୋତେ ଲାଗୁନି ଆଉ ପ୍ରୋବ୍ଲେମ୍ ଥିବ, କାରଣ ମୋତେ ଲାଗୁଛି ସବୁ ଠିକ୍ଠାକ୍ ହେଇସାରିବନି ଲୋକଙ୍କର। ତଥାପି ଯଦି ଭୁଲ ଭାଲ ଥିବ ତାହେଲେ ଗୋଟେ ସବୁ ଠିକ୍ଠାକ୍ କରି କରନ୍ତୁ। ଏସବୁ ମଧ୍ୟ ଏମିତି ହେଇଛି। ଆଉ ଗୋଟେ ହେଇଛି ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କାହାର ପଇସା ପାଇଛି, କାହାର ICICI bank ପାଇଛି, ପୋଷ୍ଟ ଅଫିସ୍ ପାଇଛି। ମୁଁ ଆପଣ ବହୁତ ମଧ୍ୟ କହିଛି ଯେ ବହୁତ ଲୋକ ମୋତେ ଫୋନ୍ କରିସାରିଲା ପରେ ଯାଇକି ପଇସା ଆଣିଛନ୍ତି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ମାନେ ଭାଇ ବଡ଼ ସମସ୍ୟା ହେଉଛି applicant fill red form. Red form ହେଉଛି ନାଲି ଫର୍ମ। ବହୁତ ଅଛନ୍ତି କ'ଣ ଜାଣିପାରୁନାହାନ୍ତି, ହାଳୁ ଯେତେ ପକେଇଛନ୍ତି ପଞ୍ଚାୟତ ଅଫିସରେ ସେ ରେଡ୍ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ତାଙ୍କର ଯାହା ଫଳରେ ତାଙ୍କର ଫର୍ମଟି ମଧ୍ୟ କାୟା ଯୋଜନା କଟିଯାଇଛି। ଯଦି ଏମିତି କିଛି ହେଇଥାଏ ତାହେଲେ ଆପଣଙ୍କ ଆଉ କାହା ନାଁରେ ଆପ୍ଲାଏ କରନ୍ତୁ, ମେ ବି ହେଇଯାଇପାରେ, କାରଣ ଯେହେତୁ ଆପଣ ଭୁଲ ଆପଣ କରିଛନ୍ତି। ତା ସହିତ ପାସବୁକ୍ ଆଉ ଲ୍ୟାଣ୍ଡ ରେକର୍ଡ଼ ସବମିଟ୍ ଅପଡେଟ୍ ଆଉ ଗୋଟେ ଦେଖନ୍ତୁ ଲେଖିଛି, ବହୁତ ଲେଖିଛି ଦେଖ କ'ଣ ଏଡ଼ିଟ୍ ଅପସନ୍ ଗୋଟେ ଜିନିଷ ବର୍ତ୍ତମାନ ଚାଲିଛି କରିପାରିବେ। ବହୁତ ଲେଖିଥିବ ଦେଖିଥିବେ କାୟ ଷ୍ଟାଟସ୍ ଚେକ୍ କରିବେ, ଲେଖିବ ଦେବ ଯେ ପାସବୁକ୍ ଅପଡେଟ୍ ପୁରାଅ, ଲ୍ୟାଣ୍ଡ ରେକର୍ଡ଼ଟା ପୁରେଇ ଦିଅ ଲେଖା ହେଇଥିବ। ଆପଣ ଯଦି କ୍ଲିକ୍ କରିକି ଲ୍ୟାଣ୍ଡ ରେକର୍ଡ଼ ଯେଉଁ ଅଛି ଆପଣ ପୁରେଇ ଦେଇପାରନ୍ତି। ହଁ, ଲ୍ୟାଣ୍ଡ ରେକର୍ଡ଼ ଗୋଟେ ସମୟ ଦେଖିଛି କ'ଣ ଯେ କାଳିଆରେ ଯେଉଁମାନେ ଆପ୍ଲାଏ କରିଛନ୍ତି ଭୁଲ ଆପ୍ଲାଏ କରିଦେଇଛନ୍ତି, ଲ୍ୟାଣ୍ଡ ରେକର୍ଡ଼ ପାଖରେ ଆପଣଙ୍କର ଆଉ ଗୋଟେ ପଟ୍ଟା ଆଉ ପ୍ଲଟ୍ ନମ୍ବର ଅଛି, ସେ ମଧ୍ୟ ମୁଁ ଦେଖିଛି ମଧ୍ୟ। ତ ଆପଣ ପ୍ଲଟ୍ ନମ୍ବର ପଟ୍ଟା ନମ୍ବର ପକାଇ ଦିଅନ୍ତୁ, କାରଣ ଏଡ଼ିଟ୍ ହେଉନି, ମୁଁ ଦେଖିଛି ଯେ ଏଡ଼ିଟ୍ ହେଉନି, ବଟ୍ ଆପଣ ଠିକ୍ ପଟ୍ଟାଟା ପୁରାନ୍ତୁ। ଯଦି ତ ଗଭର୍ଣ୍ଣମେଣ୍ଟ ଲାଗିଲା ଠିକ୍ ଯେ ତାଙ୍କର ଅଫିସ ଲାଗିଲା ଯେ ପ୍ରକୃତରେ ଏଠି ମାରିଛନ୍ତି ଭୁଲ, କିନ୍ତୁ ଏଠି ଆପଣ ଡକୁମେଣ୍ଟଟା ଠିକ୍ ପୁରେଇଛନ୍ତି, ମେ ବି କ୍ଲିୟର ହେଇଯାଇପାରେ। ତା ସହିତ ଯାହାର ଜବ୍ କାର୍ଡ଼ ମାଗି ଜବ୍ କାର୍ଡ଼ ପୁରାନ୍ତୁ, ଯାହାର ବ୍ୟାଙ୍କ ପାସବୁକ୍ ମାଗିଛି ଷ୍ଟେଟମେଣ୍ଟ ମାଗିଛି, ବହୁତ ଏମିତି ହେଇଛି ଯେ ଷ୍ଟେଟମେଣ୍ଟ ମାଗିଛି 2021, 22, 23ର ଷ୍ଟେଟମେଣ୍ଟ ଦିଅ। କୌଣସି ବ୍ୟାଙ୍କ ଗଲେ ଏତେ ଦିନ କେହି ଷ୍ଟେଟମେଣ୍ଟ ଦେଇପାରିବନି। ଏବେ ମଧ୍ୟ ତାକୁ ଚେଞ୍ଜ ମଧ୍ୟ ହେଇଯାଇଛି, ହେଇକି 2023 କେତେ 22 ଲାଷ୍ଟ ପାଖରୁ ମାଗିଛି। ଯାହାର ଯଦି ସେ ବ୍ୟାଙ୍କ ବାଲା ନ ଦେଉ, ତାଙ୍କୁ କୁହନ୍ତୁ ଯେ କାୟାର ପଇସା ଅଟକିଛି, ମୋତେ ଆପଣ ଯଦି ବହି ଫିଡ଼ି ନ କରିପାରୁଛନ୍ତି, ତାହେଲେ ମୋତେ ଗୋଟେ ପେପର ଆଉଟ୍ କରିଦିଅନ୍ତୁ, ଏଇ ଡେଟ୍ରୁ ଏଇ ଡେଟ୍ ଯେତିକି ଟ୍ରାଞ୍ଜାକ୍ସନ୍ ହେଇଛି ମୋତେ ଦିଅନ୍ତୁ। ତାକୁ ଆପଣ ଗୋଟେ PDF file କରିକି ଜନସାଧାରଣ ଦିଅନ୍ତୁ, ସେ ମଧ୍ୟ କ୍ଲିୟର ହେଇଯିବ। ଆଗେ ହେଉଛି ମେନ୍ କଥା, ଆପଣ ଦେଖନ୍ତୁ କେଉଁ ଜାଗାରେ ଅଟକିଛି। ତାପରେ ଆଉ କିଛି ଲୋକ ଲେଖିଛି ମିସିଂ your document ରିଆପ୍ଲାଏ। ମୁଁ ବେଳରୁ କହିଛି, କିଛି କୌଣସି ଡକୁମେଣ୍ଟ ଆପଣ ମିସିଂ ହେଇଥିବା ଯୋଗୁଁ କାୟା ପୋର୍ଟାଲ ଆପଣ ଡକୁମେଣ୍ଟ ନେଇପାରିନି, ସେତେବେଳେ ରିଆପ୍ଲାଏ ଖୋଲିବେ, ଆପଣ କରିବେ। ତାପରେ ଲେଖି ଦେଖନ୍ତୁ, ଏବେ ଯେଉଁ କିଛି ଲୋକଙ୍କର ପଇସା ଆଉଛି, ବହୁତ ମୋତେ ଭାଇ କହୁଛନ୍ତି, ଭାଇ ଏବେ କିଛି ଲୋକଙ୍କର ପଇସା ଆଉଛି, କାହାର 5,000 ଆଉଛି, କାହାର 7,000 ଆଉଛି, କାହାର 2,000, ହଁ ଆସୁଛି। ଆପଣ କହିବାର ସବୁ ଠିକ୍ କଥା। କେଉଁ ପଇସା ଆଉଛି ଦେଖନ୍ତୁ, ଯେଉଁମାନଙ୍କ ଡକୁମେଣ୍ଟ ଗୋଟେ ଗୋଟେ କ୍ଲିୟର ହେଇକା ଯାଉଛି, ସେମାନଙ୍କ ପଇସା ଗୋଟେ ଗୋଟେ ପଶି ପଇସା ଯାଉଛି, କାହାର 5,000, କାହାର 2,000, କାହାର 5 2,000 ଏମିତି ମଧ୍ୟ ଆସୁଛି। ଆପଣ କହିବାଟା ମଧ୍ୟ ଠିକ୍। ଆଉ ଯେଉଁ କହୁଛନ୍ତି ସମସ୍ତଙ୍କ ଘରୁ ଗୋଟେ ଗୋଟେ ସମସ୍ତେ ପାଉଛନ୍ତି, ଆଗରୁ ପାଉଥିଲେ, ଏବେ ଯେଉଁ ସିଷ୍ଟମ୍ କରିଦେଲା ଗୋଟେ ରାସନ କାର୍ଡ଼ରେ, ଆଉ ବହୁତ ରକମ କଟି ମଧ୍ୟ ଯାଇଛି, ମଧ୍ୟ ପାଉନାହାନ୍ତି। ସାର୍ ମେସେଜ୍ ଆସିଛି କାୟାର ସବୁ ଡକୁମେଣ୍ଟ ଠିକ୍ ଅଛି, କିନ୍ତୁ ପୁଣି କ'ଣ ଡକୁମେଣ୍ଟ ମାଗିଛି କରିବା ପାଇଁ। ଏଠି ମଧ୍ୟ କାୟା ପୋର୍ଟାଲରେ ଲେଖୁଛି ମଧ୍ୟ ପରବର୍ତ୍ତୀ କିସ୍ତି ପାଇବାକୁ ହେଲେ ଆପଣ କାୟାରେ ଆଧାର ଲିଙ୍କ କରନ୍ତୁ। କିନ୍ତୁ ଆପଣଙ୍କର ଯଦି ଆଧାର ଲିଙ୍କ ହେଇସାରିଛି, ପଇସା ଯଦି ପାଉଛନ୍ତି ଆଉ ଅନ୍ୟ ପଇସା ମଧ୍ୟ ପାଉଛନ୍ତି, ଆପଣ କିଛି ବି କରିବାକୁ ପଡ଼ିବ ନାହିଁ। ବିଲକୁଲ ସେ ମେସେଜ୍ ଆସିବ। ଏଇଥିପାଇଁ ମେସେଜ୍ ଆସେ, କାରଣ ଯେହେତୁ ଆପଣ କାୟାରେ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ଅଛନ୍ତି, ଯାହାର ଯାହାର ନାହିଁ ସେଠିକି ସେ ଛାଡ଼ୁଛନ୍ତି ମେସେଜ୍, ସେ ତ ପର୍ଟିକୁଲାର ଆପଣଙ୍କ ପାଖକୁ ପର୍ଟିକୁଲାର ଛାଡ଼ୁନାହାନ୍ତି, ସେ ମେସେଜଟା ବିଭିନ୍ନ ଥ୍ରୋ ଦେଇକି ସମସ୍ତଙ୍କ ପାଖକୁ ଯାଉଛି। ତେଣୁ ସେଟା ଆପଣ ବିଲକୁଲ ଇଗ୍ନୋର କରନ୍ତୁ ଯେ ଆପଣ କାୟା ପୋର୍ଟାଲରେ ମେସେଜ୍ ଆସୁଛି ବୋଲି କିଛି ମୁଁ ପଇସା ପାଇବିନି ତାହା ନୁହେଁ। ଯଦି ବରାବର ଅଛି, ବିଲକୁଲ ଭିଡ଼ିଓ ଦେଖିବା ଦରକାର ନାହିଁ, ଆପଣ ପଇସା ଆସିଯିବ। ଭୂମିହୀନଙ୍କର ଦୁଇଟା ତିନିଟା କିସ୍ତି ଯଦି ପାଇଥିବେ, ଆଗେ ଷ୍ଟାଟସ୍ ମାରି ଦେଖନ୍ତୁ। ବାରମ୍ବାର କହୁଛି, ଯଦି କାୟା ଷ୍ଟାଟସ୍ ମାରି ଦେଖନ୍ତୁ ମୋବାଇଲରେ, ଯଦି LAH ଲେଖୁଥିବ, ସେଟା ହେଉଛି ଲ୍ୟାଣ୍ଡଲେସ୍ କାଟାଗୋରୀରେ। ତାଙ୍କର ଦୁଇଟା ତିନିଟା କିସ୍ତି ଯଦି ପାଇଥିବେ, ତାଙ୍କର ଏଲିଜିବୁଲ୍ ଥିବ, ସିଏ ବିଲକୁଲ ଆଉ ଏବେ ପାଇବେ ନାହିଁ। କିନ୍ତୁ ଏବେ ମିଳିପାରେ, ଏଇଥିପାଇଁ ମୁଁ କହୁଛି, କାରଣ ଯେହେତୁ ଇଲେକ୍ସନ୍ ଅଛି, ମେ ବି ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଦେଇପାରେ। କାରଣ କିନ୍ତୁ ଭୂମିହୀନ ବାଲାଙ୍କର ଗୋଟେ କଥା କହୁଛନ୍ତି, ସାର୍ ଆମର ଭୂମିହୀନ ନୁହେଁ, କିନ୍ତୁ ଭୂମିହୀନ ହେଇଯାଇଛି। କିଛି ଲୋକ ଭାଇ ମୋ ଜମି ଅଛି କିନ୍ତୁ ମୋର ଭୂମିହୀନ ହେଇଯାଇଛି, ସେମାନେ ବିଲକୁଲ କିଛି ଆଉ କଲେ ମଧ୍ୟ ହେବ ନାହିଁ, କାରଣ ଯେହେତୁ ଅଲରେଡ଼ି ଭୂମିହୀନ ପଇସା ଅଲରେଡ଼ି ପାଇସାରିଛନ୍ତି, ଆପଣଙ୍କ 12,500 ଟଙ୍କା ଫେରେଇ ଦେବେ? ବିଲକୁଲ ଫେରେଇ ପାରିବେ ନାହିଁ ମଧ୍ୟ ମୁଁ ଜାଣିଛି। ତେଣୁ ପଇସା ଯେହେତୁ ପାଇଛନ୍ତି, ପାଇଥାନ୍ତୁ, ପୁଣି ମଧ୍ୟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମଧ୍ୟ ପଇସା ଦେବ। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପଇସା ପହଞ୍ଚିବ, ଏଇଟା ମୁଁ ମଧ୍ୟ 100% ଖବର ପାଇସାରିଲିଣି। ତାପରେ ଲେଖିଛି ଯେ ଆପ୍ଲିକାଣ୍ଟ ଏକ୍ସପାୟାର, ବହୁତ ଲେଖିଛି ଯେ ଆପ୍ଲିକାଣ୍ଟ ଏକ୍ସପାୟାର। ଦେଖନ୍ତୁ, ବହୁତ ରକମ ଆପ୍ଲିକାଣ୍ଟ ଅଲରେଡ଼ି ମରିଯାଇଛନ୍ତି, ସେଟା ମୁଁ କହିଦେଉଛି କ'ଣ ମରିଗଲେ କ'ଣ କରାଯିବ। ଦେଖନ୍ତୁ, ନାଲି ଫର୍ମ ଗୋଟେ ଅଛି, ଯେଉଁମାନଙ୍କର ଚାଷୀଙ୍କର ମରିଯାଇଛନ୍ତି, ତାଙ୍କ ବାପା ମରିଯାଇଛନ୍ତି, କିମ୍ବା ଯେଉଁ କାୟା ଯୋଜନା ଯେ ପାଉଥିଲା ସେ ଯଦି ଏକ୍ସପାୟାର କରିଯାଇଛନ୍ତି, କାରଣ ଏଇଟା ବହୁତ ରକମର ହିଟ୍ କ୍ୱେଶ୍ଚନ୍ ଥିଲା, ଏଇଟା କ'ଣ କରାଯିବ। ଦେଖନ୍ତୁ, ଗୋଟେ ନାଲି ଫର୍ମ ଅଛି, ତାକୁ ଫିଲ୍ଅପ୍ କରିକି ତାକୁ ଆଗେ ଦିଅନ୍ତୁ। ତାପରେ କିଏ ତାଙ୍କର ଯେଉଁ ଲିଗାଲ ହେଜ୍ ରହିଲେ କିମ୍ବା ତାଙ୍କ ଯେଉଁ ଫ୍ୟାମିଲି ଯେଉଁ ଲୋକ ଯେ ରହିଲେ, ଆଉ ଯେଉଁ ଲୋକ ଆପ୍ଲାଏ କରିବ ତାଙ୍କ ପଇସା କାୟା ଯୋଜନା ପାଇବା ପାଇଁ, ଘରର ଫ୍ୟାମିଲିର ଯଦି ସ୍ୱାମୀ ମରିଥିବ ସ୍ତ୍ରୀ ଆପ୍ଲାଏ କରିବ, ସ୍ତ୍ରୀ ମରିଥିଲେ ସ୍ୱାମୀ ଆପ୍ଲାଏ କରିବ, ଘରର ମୁଖିଆ ଯେଉଁଟା କହୁଛନ୍ତି। ତାପରେ ସବୁଜ ଫର୍ମଟା ଅଛି ଦେଖନ୍ତୁ, ତାକୁ ଫିଲ୍ଅପ୍ କରିକି ବ୍ଲକ୍ କରିଦିଅନ୍ତୁ, ସେ ପୁଣି ଆପଣ ଆପ୍ଲାଏ ହେଇଯିବ। ଅନଲାଇନ୍ରେ ଆପ୍ଲାଏ ବର୍ତ୍ତମାନ ହେଉନାହିଁ, ବର୍ତ୍ତମାନ ସାଇଟ୍ 30 ତାରିଖ ପର୍ଯ୍ୟନ୍ତ ଥିଲା, ମୁଁ ତ ଭିଡ଼ିଓ କରିଥିଲୁ, ଆପଣ କଲେନି, ବର୍ତ୍ତମାନ ଏଇଟା ବନ୍ଦ ଅଛି, ପୁଣି ସାଇଟ୍ ତ ଖୋଲିବ, ଆମେ ଭିଡ଼ିଓ ଦେବୁ, ଆପଣ କରିବେ। ଯେଉଁମାନେ ସହାୟକ ରଖୁଛନ୍ତି ସେମାନେ ଭିଡ଼ିଓ ପାଉଛନ୍ତି, ଭିଡ଼ିଓ ଲମ୍ବା ହେଉ ବରଂ ଦେଖିକି ସେ କାମ ଲଗେଇ ପାରୁଛନ୍ତି। ବାରମ୍ବାର କହୁଛି, କେଉଁ ସମୟରେ କେଉଁ କଥା କହୁଛି ତାକୁ ମଧ୍ୟ ଜାଣିବା ଦରକାର। ଏଇଟା କୌଣସି ଫିଲ୍ମ ନୁହଁ ଯେ ଆପଣ 3 ଘଣ୍ଟା ଦେଖିଲେ ଟାଇମ୍ ୱେଷ୍ଟ କରୁଛନ୍ତି, ବହୁତ କାମ ଲାଗିବ। ଦେଖନ୍ତୁ, ହେଇଛି କାୟା ଯୋଜନାରେ ଗୋଟେ କିସ୍ତି ଜଣେ ତାଙ୍କ ଫ୍ୟାମିଲିକି ଆପ୍ଲାଏ କରିଦେଲା, ସିଏ ଆଉ ଗୋଟେ ପୁଣି ଆଉ ଗୋଟେ ଆପ୍ଲାଏ କରିଦେଲା, ଦୁଇଟା କିସ୍ତି ମାନେ ଇଏ ବି କିଛି ପଇସା ପାଇଲା, ସିଏ ବି କିଛି ପଇସା ପାଇଲା। ଏସବୁ କ୍ଷେତ୍ରରେ କ'ଣ ହେବ ନା ମାନେ ପ୍ରୋବ୍ଲେମ୍ ହେଇପାରେ, ଯିଏ ଜଣେ ପାଇବ ଆଉ ଜଣେ ନ ପାଇପାରେ। Your applicant is engage different occupation PF ଯାହା ଲେଖୁଥିବ, ଏଇ ଏରଟା ଲେଖୁଥିବ, ବହୁତ ଲେଖୁଥିବ ଯେ ଆପଣଙ୍କର ଅଲଗା କିଛି ମାନେ ଜବ୍ କରୁଛନ୍ତି କି PF account ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ସେମାନେ ମଧ୍ୟ ନ ପାଇପାରନ୍ତି ସାଲାରୀ ବାଲା। କାରଣ ଯେହେତୁ ତାଙ୍କର ପଦରା ପୁଅ କୋଉଠି କାମ କରୁଛି, ଅଧିକ ଟଙ୍କା ସାଲାରୀ ପାଉଛି, PF କରି ଆକାଉଣ୍ଟ ଦେଉଛି କିମ୍ବା ତାଙ୍କର ଇନକମ୍ ଟ୍ୟାକ୍ସ ଦେଉଛି, ଯାହାଫଳରେ ପଇସା ମଧ୍ୟ ତାଙ୍କର ଦେଖେଇ ଦେଉଛି, ସେ କାୟା ଯୋଜନା ଆପ୍ଲାଏ କରୁଛି, ସେ ସାଇଡ଼୍ରେ ସେ ଦେଖେଇ ଦେଉଛି, ମଧ୍ୟ କଟିଯାଉଛି। ତା ସହ ଲେଖି ଦେଖନ୍ତୁ ଯେ ଏମିତି ଆପଣ ସବୁ କଲା ପରେ ବି ଲାଷ୍ଟ ଲେଖୁଥିବ no ration card. Ration card ଥିବ ମୁଁ ଜାଣିଛି, କିନ୍ତୁ ଆପଣ ରାସନ କାର୍ଡ଼ ଲେଖୁଥିବ ରାସନ କାର୍ଡ଼ ନାହିଁ, ration card does not exist ଲେଖୁଥିବ, ଆପଣ ଲେଖୁଥିବ ରାସନ କାର୍ଡ଼ ତ ଆଧାର ଲିଙ୍କ ନାହିଁ, ଆଧାର ସେ ଲେଖିବା ମଧ୍ୟ ଠିକ୍, କିନ୍ତୁ ଯେତେ ଆପଣ ସେପଟ ସବୁ ଠିକ୍ ଠାକ୍ କରିଦେବେ, ଇଏ ଅଟୋମେଟିକ୍ କାୟା ପୋର୍ଟାଲ ଅଟୋମେଟିକ୍ ନେଇଯିବ। କାରଣ କାୟା ପୋର୍ଟାଲ ସହିତ ରାସନ କାର୍ଡ଼ ସମ୍ପର୍କ ବହୁତ ଅଛି। ରାସନ କାର୍ଡ଼ ଯଦି କିଛି ପ୍ରୋବ୍ଲେମ୍ ଥିବ, ରାସନ କାର୍ଡ଼ ବିଲକୁଲ କାୟା ବିଲକୁଲ ହେବ ନାହିଁ। ଆଉ ଏଇ ସବୁ ଥିଲା ଆପଣ କାୟାକୁ ନେଇକି ଯାହା ସବୁ ମନରେ କ୍ୱେଶ୍ଚନ୍ ଥିଲା, ପ୍ରୋବ୍ଲେମ୍ ଥିଲା, ସବୁ କହିଦେଲି, ସଲ୍ଭ କରିବା ପାଇଁ କହିଦେଲି। ଯଦି ମନେ ନ ପଡ଼ୁଛି ଆପଣ ଆଉ ଥରେ ଯାଇକି ବ୍ୟାକ୍ କରିକି ଦେଖିପାରିବେ। ତା ସହିତ ଏଇଠି ଗୋଟେ ଭିଡ଼ିଓ ମୁଁ ଫ୍ଲାସ୍ କରୁଛି, ଆପଣ କ୍ଲିକ୍ କରିକି ଦେଖନ୍ତୁ, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିବ ଏଠି ମଧ୍ୟ ସଲ୍ଭ କରିପାରିବେ। ମୋତେ।